ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ଅଗଷ୍ଟ ମାସ 10 ତାରିଖ, ରବିବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଆଜିର ପ୍ରଥମ ଖବର ହେଉଛି, ରାକ୍ଷୀ ପୂର୍ଣ୍ଣିମାରେ ଆସିଲା ସୁଭଦ୍ରା ଟଙ୍କା। ଏ ନେଇକି 1 କୋଟି ମହିଳାଙ୍କୁ ମିଳିଛି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି। ତ ଏ ନେଇକି କୋରାପୁଟରେ, ଜୟପୁରରେ, ସାରା ଓଡ଼ିଶାରେ ସୁଭଦ୍ରା ଯୋଜନା ହିତାଧିକାରୀମାନଙ୍କୁ ତୃତୀୟ କିସ୍ତି ବାବଦକୁ 5000 ଲେଖାଏଁ ଦେଇଛନ୍ତି ମୋହନ ସରକାର। ଏହା ସହ ମିଳିଛି ସଶକ୍ତିକରଣକୁ ପୂର୍ବ ସରକାର କେବଳ ସ୍ଲୋଗାନରେ ସୀମିତ, ବିଜେଡ଼ିକୁ ଘେରିଛି ମୁଖ୍ୟମନ୍ତ୍ରୀ। ଏ ନେଇକି ଲକ୍ଷପତି ଦିଦିଙ୍କୁ ସମ୍ମାନିତ କରି ସୁଭଦ୍ରା ଯୋଜନାର ସଫଳତା ବାର୍ତ୍ତା ଦେଇଛନ୍ତି ମୋହନ ସରକାର। ତ କୋରାପୁଟରୁ ଜୟପୁରରେ ମହିଳାଙ୍କୁ ରାକ୍ଷୀ ଉପହାର ଦେଇଛନ୍ତି ମୋହନ ସରକାର। ଏ ନେଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉପସ୍ଥିତିରେ ଏକକାଳୀନରେ 1 କୋଟି ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଛି 5000 ଟଙ୍କା। କୋଟିଏରେ ଆଦୌ ସୁଭଦ୍ରା ସହାୟତା ପାଇନଥିବା ହିତାଧିକାରୀଙ୍କୁ ଏକାକାଳୀନରେ ମିଳିଛି ତିନୋଟି କିସ୍ତି ଟଙ୍କା। ମୁଖ୍ୟମନ୍ତ୍ରୀ କହିଛନ୍ତି, ମାଙ୍କର ସ୍ୱପ୍ନ ପୂରଣ ନୂଆ ମାଧ୍ୟମରେ ସାଜିଛି ସୁଭଦ୍ରା। ମହିଳା ସଶକ୍ତିକରଣକୁ ସ୍ଲୋଗାନରେ ସୀମିତ ନ ରଖି ମାକୁ ସ୍ୱାବଲମ୍ବୀ କରୁଛନ୍ତି ସୁଭଦ୍ରା, ଯାହାର ସବୁଠୁ ବଡ଼ ପ୍ରମାଣ। ଏନେଇକି 17 ଲକ୍ଷ ଲକ୍ଷପତି ଦିଦି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ମହିଳା ସଶକ୍ତ ଓ ଆତ୍ମନିର୍ଭରଶୀଳ କରିଛି ସୁଭଦ୍ରା ଯୋଜନା। ତ ପରବର୍ତ୍ତୀ ଖବର, ନେତାଙ୍କୁ 75 ବର୍ଷ ହେଲେ ତାଙ୍କୁ ସାଲରେ ଘୋଡ଼ାଯାଏ। ମୋଦିଙ୍କ ଅବସର ସମ୍ପର୍କରେ ଭାଗବତ ସଂକେତ ଦେଇଥିବା ନେଇ ଚର୍ଚ୍ଚା। ତ ଏ ନେଇକି କିଛି ଦିନ ପୂର୍ବେ ଆରଏସ୍ଏସ୍ ମୁଖ୍ୟ ଡକ୍ଟର ମୋହନ ଭାଗବତ ଏକ ମନ୍ତବ୍ୟ ଚର୍ଚ୍ଚା ବିଷୟରେ ପାଲଟିଛି। ସେ କହିଛନ୍ତି, ଯେତେବେଳେ ଜଣେ ନେତା 75 ବର୍ଷ ବୟସର ହୁଅନ୍ତି, ତାକୁ ସାଲରେ ଘୋଡ଼ାଇ ଦିଆଯାଏ। କାହିଁକିନା ଏହାର ଅର୍ଥ ହେଉଛି ଏବେ ବୃଦ୍ଧ ହୋଇଗଲେ ଏବଂ ତାଙ୍କୁ ଅନ୍ୟମାନଙ୍କୁ ସୁଯୋଗ ଦେବା ଉଚିତ। ଭାଗବତ ଏହି ବୟାନକୁ ବିରୋଧୀକୁ ଅସ୍ତ୍ର ଭାବରେ ବ୍ୟବହାର ମଧ୍ୟ କରୁଛନ୍ତି। ଏ ନେଇକି କଂଗ୍ରେସ ଏବଂ ଶିବସେନା ଏହି ଆଧାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଟାର୍ଗେଟ ମଧ୍ୟ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର ମାସ 75 ବର୍ଷ ପୂରଣ ହେବାକୁ ଯାଉଛି। ଏ ନେଇକି ନାଗପୁରରେ ଏକ କାର୍ଯ୍ୟକ୍ରମରେ ଆରଏସ୍ଏସ୍ର ମୁଖ୍ୟ ସଚେତନ ଭାଗବତ କହିଛନ୍ତି, ଯେତେବେଳେ ସମସ୍ତ ପ୍ରୟାସ ବିଫଳ ହୁଏ, ସେତେବେଳେ ଲୋକମାନେ ସାଧାରଣ ଲୋକଙ୍କ ପାଖକୁ ଫେରିଯାଆନ୍ତି। ତ ଏହା କହି ମୋଦିଙ୍କ ଇଙ୍ଗିତ କରିବା ସହିତ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ମଧ୍ୟ ହୋଇଛି। ତ ପରବର୍ତ୍ତୀ ଖବର, ହଠାତ୍ କାହିଁକି ବଦଳିଲା ନିଷ୍ପତ୍ତି? ଅନ୍ଧାରରେ 16,000 ଶିକ୍ଷକଙ୍କ ଭବିଷ୍ୟତ। ତ ଏ ନେଇକି 5 ଦିନ ମଧ୍ୟରେ ନିଷ୍ପତ୍ତି ପ୍ରତ୍ୟାହାର କରିଛି ଗଣଶିକ୍ଷା ବିଭାଗ। ଫଳରେ 16,000 ଶିକ୍ଷକ ନିରାଶ ମଧ୍ୟ ହୋଇଛନ୍ତି। ହଠାତ୍ କାହିଁକି ନିଷ୍ପତ୍ତି ବଦଳିଲା, ତାହାର ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଶିକ୍ଷକ ଅଭାବ ଓ ବଦଳିକୁ ନେଇ ଛାତ୍ରଛାତ୍ରୀ ବିରୋଧ କରିଛନ୍ତି। ତ ଏ ନେଇକି ତୁରନ୍ତ ଶିକ୍ଷକ ବଦଳି ପୂରଣ ସହ ବଦଳି ବାତିଲ ପାଇଁ ମଧ୍ୟ ଦାବି ହେଉଛି। ତ ଏତିକି ବେଳେ ଗଣଶିକ୍ଷା ବିଭାଗର ଚିଠି ଅସନ୍ତୋଷକୁ ନେଇ ବଢ଼ାଇ ଦେଇଛି। ତ ଏ ନେଇକି 2 ତାରିଖ ଗଣଶିକ୍ଷା ବିଭାଗ ଚିଠିରେ 44,000ରୁ ଅଧିକ ଶିକ୍ଷକ ନିଯୁକ୍ତି ସାଙ୍ଗକୁ ସମସ୍ତ ବର୍ଗର ଶିକ୍ଷକମାନେ ନିୟୋଜିତ ଓ ନିଯୁକ୍ତି ଓ ଗ୍ରେଡ୍ ପି ବୃଦ୍ଧି ପାଇବା ପାଇଁ ପ୍ରସ୍ତାବ ରହିଥିଲା। ତ ନିଷ୍ପତ୍ତି ଆଇନ ବିଭାଗ ଓ ଅର୍ଥ ବିଭାଗ ଓ ଗଣଶିକ୍ଷା ବିଭାଗର ମୋହର ବାଜି ଅନୁମୋଦିତ ହୋଇଥିଲା। ତ ଏବେ 5 ଦିନ ମଧ୍ୟରେ ପ୍ରତ୍ୟାହାର ହୋଇ ସୁପାରିଶ କରାଯାଇଛି। ତ କାରଣ ଦର୍ଶାଯାଇଛି ଯେ ପ୍ରସ୍ତାବଟି ଏଯାଏଁ ଉପଯୁକ୍ତ ସ୍ତରରେ ଅନୁମୋଦିତ ହୋଇନାହିଁ। ହଠାତ୍ କାହିଁକି ନିଷ୍ପତ୍ତି ବଦଳିଲା, ତାଙ୍କୁ ନେଇ ସମସ୍ତ ଆଶ୍ଚର୍ଯ୍ୟ ମଧ୍ୟ କରିଛି। ତ ଏ ନେଇକି ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ଏ ନେଇକି ସରକାରଙ୍କୁ ଉତ୍ତର ମାଗିଛି। ଆଗକୁ ପ୍ରସ୍ତାବ ଉପରେ ସରକାର ନିଷ୍ପତ୍ତି ନ ନେଲେ ଆନ୍ଦୋଳନ କରିବ ବୋଲି କହିଛି ସଂଘ। ତ ପରବର୍ତ୍ତୀ ଖବର, ଟ୍ରେନ୍ ଟିକେଟରେ 20% ରିହାତି, ଜାଣି ରଖନ୍ତୁ ନୂଆ ନିୟମ। ତ ଏ ନେଇକି ପାର୍ବଣ ସମୟରେ ଯାତ୍ରୀଙ୍କର ଯିବା ଆସିବା ଭିଡ଼କୁ ଦେଖି ରେଳମନ୍ତ୍ରୀ ଶନିବାର ଏକ ବଡ଼ ଘୋଷଣା କରିଛି। ତ ଏହି ଘୋଷଣା ଅଧୀନରେ ଅକ୍ଟୋବର 13ରୁ ଅକ୍ଟୋବର 26 ମଧ୍ୟରେ ଯାତ୍ରା କରୁଥିବା ଏବଂ ନଭେମ୍ବର 17ରୁ ଡିସେମ୍ବର 1 ମଧ୍ୟରେ ସମାନ ଟ୍ରେନରେ ଫେରୁଥିବା ଯାତ୍ରୀଙ୍କୁ ଫେରିବା ଟିକେଟ ଭଡ଼ା ଉପରେ 20% ରିହାତି ଦିଆଯିବ। ତ ଏ ନେଇକି ଏହି ତାରିଖ ଅଗଷ୍ଟ ମାସ 14ରୁ ବୁକ୍ ହୋଇଥିବା ଟିକେଟ ଉପରେ ପ୍ରଯୁଜ୍ୟ ହେବ।
କିନ୍ତୁ ଏହି ରିହାତି ରାଜଧାନୀ, ଶତାବ୍ଦୀ ଓ ଦୁରନ୍ତ ଭଳି ଟ୍ରେନରେ ପ୍ରଯୁଜ୍ୟ ହେବ ନାହିଁ। ଏ ନେଇକି ରେଳମନ୍ତ୍ରୀ ପ୍ରେସ୍ ରିଲିଜ୍ ଅନୁଯାୟୀ କହିଛନ୍ତି ଯେ ଯାତ୍ରୀଙ୍କ ପାଇଁ ଏଭଳି ସ୍ୱତନ୍ତ୍ର ଟିକେଟ୍ ବୁକିଂ 2025 ଅଗଷ୍ଟ ମାସ 14ରେ ଆରମ୍ଭ ହେବ। ତ ଏହି ଟିକେଟ୍ ଜରିଆରେ ଯାତ୍ରୀମାନେ 2025 ଅକ୍ଟୋବର ମାସ 13ରୁ ଅକ୍ଟୋବର ମାସ 23 ମଧ୍ୟରେ ଯାତ୍ରା କରିପାରିବେ। ଏହାପରେ ନଭେମ୍ବର ମାସ 17ରୁ ଡିସେମ୍ବର 1 ତାରିଖ ପାଇଁ ଫିଚର୍ସ ମାଧ୍ୟମରେ ଫେରିବା ପାଇଁ ଟିକେଟରେ ବୁକ୍ ମଧ୍ୟ କରିପାରିବେ। ତ ପରବର୍ତ୍ତୀ ଖବର, ଭାରତ ଭଳି ଜବାବ ଦେଲା ଚାଇନା, ରୁଷିଆ ତେଲକୁ ନେଇ କହିଲା ଏମିତି କଥା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷିଆକୁ ତେଲ କିଣିବାକୁ ଦେଶଗୁଡ଼ିକ ଉପରେ କ୍ରୋଧ ପ୍ରକାଶ କରିଛନ୍ତି। ଟ୍ରମ୍ପ ପ୍ରଥମେ ଭାରତ ଉପରେ ମୋଟ 50% ପାରସ୍ପରିକ ଶୁଳ୍କ ଲାଗୁ କରିଥିଲେ ଏବଂ ଏହାପରେ ଚାଇନା ମଧ୍ୟ ଦଣ୍ଡ ଲାଗୁ କରିବା ପାଇଁ ଇଙ୍ଗିତ କରିଥିଲେ। ଚାଇନା ଭାରତ ପରି ଟ୍ରମ୍ପଙ୍କୁ ସମାନ ଉତ୍ତର ଦେଇଛନ୍ତି। ସେ ଚାଇନା ବୈଦେଶିକ ମନ୍ତ୍ରାଳୟ ସେ କହିଛନ୍ତି ଯେ ଜାତୀୟ ସ୍ୱାର୍ଥ ଆଧାରରେ ଶକ୍ତି ସୁରକ୍ଷା ପାଇଁ ଚାଇନା ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବ। ଚାଇନା ରୁଷିଆ ସମେତ ଅନ୍ୟ ଦେଶ ସହିତ ଏହାର ବାଣିଜ୍ୟ ଶକ୍ତି ସହଯୋଗକୁ ବୈଧ ଓ ଆଇନଗତ ବର୍ଣ୍ଣନା ବୋଲି କରିଛି ଚାଇନା ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର। ଚାଇନାର ସ୍ଥିତି ସ୍ପଷ୍ଟ ଏବଂ ସ୍ଥିର। ରୁଷିଆ ସମେତ ବିଶ୍ୱର ବିଭିନ୍ନ ଦେଶ ସହିତ ଚାଇନାର ସାଧାରଣ ଅର୍ଥନୀତି, ବାଣିଜ୍ୟ, ଶକ୍ତି ସହଯୋଗ ବୈଧ ଓ ଆଇନଗତ ଅଟେ। ତ ଏ ନେଇକି ଚାଇନା ଜାତୀୟ ସ୍ୱାର୍ଥ ଆଧାରରେ ଶକ୍ତି ସୁରକ୍ଷା ପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବ। ସେଠାରେ ଉଲ୍ଲେଖନୀୟ, ସମ୍ପ୍ରତି ଟ୍ରମ୍ପ ସୂଚାଇଥିଲେ, ଯଦି ଚାଇନା ରୁଷିଆ ତେଲ କିଣି ଜାରି ରଖେ, ତେବେ ଏହାପରେ ଦ୍ୱିତୀୟ ଶୁଳ୍କ ଲାଗୁ କରାଯିବ। ହ୍ୱାଇଟ୍ ହାଉସରେ ଗଣମାଧ୍ୟମରେ କହିବା ସହିତ ବାର୍ତ୍ତାରେ ସମୟ ଦେଇ କହିଥିଲେ। ତ ପରବର୍ତ୍ତୀ ଖବର, ରାହୁଲଙ୍କ ଭୋଟ ଚୋରି ଅଭିଯୋଗ ବିରୋଧରେ ଏକଜୁଟ। ତ ଏ ନେଇକି ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଦ୍ୱାରା ନିର୍ବାଚନ କମିଶନ ଉପରେ ଭୋଟ ଚୋରି ଅଭିଯୋଗ ନେଇ ରାଜନୀତି ଉଷ୍ଣ ହୋଇଛି। ବିରୋଧୀ ସାଂସଦମାନେ ଏବେ ବି ପ୍ରସଙ୍ଗରେ ଏକଜୁଟ ହେବାକୁ ପ୍ରସ୍ତୁତି ମଧ୍ୟ ହେଉଛନ୍ତି। ରାହୁଲ ଗାନ୍ଧୀ 25ଟି ବିରୋଧୀ ଦଳ ସମର୍ଥନ ମିଳିଛି। କଂଗ୍ରେସ ଦଳମାନଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ଅଗଷ୍ଟ 11ରେ ଏକ ବୈଠକ ଡାକିଛନ୍ତି। ତ ଏ ନେଇକି ଦେଶବ୍ୟାପୀ ପ୍ରତିବାଦ ଘୋଷଣା କରିବା ପରେ ରାଜନୈତିକ ବିଶ୍ଳେଷଣ ମଧ୍ୟ କହିଛନ୍ତି, ରାହୁଲଙ୍କ ଅଭିଯୋଗରେ ସତ୍ୟତା ରହିଛି। ତ ଏ ନେଇକି ଭୋଟ ଚୋରି ଅଭିଯୋଗରେ କଂଗ୍ରେସର ସାଂସଦ ଏବଂ ଲୋକସଭାର ବିରୋଧୀ ଦଳ ନେତା ରାହୁଲଙ୍କୁ ସମର୍ଥନ କରିବା ଓ ରାଜନୈତିକ ଦଳ ମଧ୍ୟରେ ଟିଏମସି, ନ୍ୟାସନାଲ କନଫରେନ୍ସ, ପିପିଡି, ଏ ନେଇକି ସମାଜବାଦୀ ପାର୍ଟି ଓ ଏ ନେଇକି ବିଭିନ୍ନ ଗଣମାଧ୍ୟମରେ ସମର୍ଥନ କରିଛନ୍ତି। ତ ଏ ନେଇକି ଟିଏମସି ମହାସଚିବ ଏବଂ ସାଂସଦ ଅଭିଷେକ ବାନାର୍ଜୀଙ୍କ ଆଗମନ କଂଗ୍ରେସ ପାଇଁ ଏକ ଆଶ୍ୱସ୍ତି ଖବର ଥିଲା। ତଥାପି ଏକ ଆମ୍ ଆଦମୀ ପାର୍ଟି ନେତାଙ୍କ ଯୋଗ ନଥିଲେ। ତ ଏନେଇକି ଭୋଟ ଚୋରି ଅଭିଯୋଗରେ ଯୋଗେନ୍ଦ୍ର ଯାଦବ କହିଛନ୍ତି ଯେ ସବୁବେଳେ ଭାରତୀୟ ନିର୍ବାଚନ ପ୍ରକ୍ରିୟାକୁ ସମର୍ଥନ କରିଆସୁଛନ୍ତି। ସେଠାରେ ନିର୍ବାଚନ କମିଶନଠାରୁ ଶିଖିବାକୁ ବିଶ୍ୱକୁ କହିଥିଲେ। ତ ଏନେଇକି ରାହୁଲ ଗାନ୍ଧୀଙ୍କ ପ୍ରମାଣ ଚିତ୍ରକୁ ବଦଳାଇ ଦେଇଛନ୍ତି। ଯୋଗେନ୍ଦ୍ର ଯାଦବ କହିଛନ୍ତି, ସୋସିଆଲ ମିଡିଆରେ ହ୍ୟାଣ୍ଡେଲ ଏକ୍ସରେ ମଧ୍ୟ ପୋଷ୍ଟ କରି ମଧ୍ୟ କହିଛନ୍ତି, କର୍ଣ୍ଣାଟକର ଗୋଟିଏ ବିଧାନସଭାରେ 1 ଲକ୍ଷ ନକଲି ଭୋଟର ଅଛନ୍ତି। ଭୋଟରଙ୍କ ତାଲିକା 15ରୁ 20% ଭୁଲ ଅଛି। ତ ପରବର୍ତ୍ତୀ ଖବର, ଗଜପତି ଜିଲ୍ଲାରେ 108 ଆମ୍ବୁଲାନ୍ସରେ ମଦ୍ୟପାନ କରି ଡ୍ରାଇଭର ଶୋଇପଡ଼ିଲେ। ଅଝ ରାସ୍ତାରେ ଅଟକିଲା ଗର୍ଭବତୀ ନେଉଥିବା ଆମ୍ବୁଲାନ୍ସ। ତ ଏ ନେଇକି ଗଜପତି ଜିଲ୍ଲା ଆଦିବାସୀ ଅନୁସୂଚିତ ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ମଦ ପିଇ ଆମ୍ବୁଲାନ୍ସରେ ଶୋଇପଡ଼ିଲେ ମଦ୍ୟପାନ ଡ୍ରାଇଭର। ମେଡିକାଲ ଯିବା ରାସ୍ତାରେ ଡ୍ରାଇଭରଙ୍କର ଏଭଳି କାରନାମା ଯୋଗୁଁ ଗର୍ଭବତୀ ମହିଳା ଓ ତାଙ୍କ ପରିବାରର ଅଧା ରାସ୍ତାରେ ଆମ୍ବୁଲାନ୍ସ ଅଟକି ଯିବା ଯୋଗୁଁ ବହୁତ ହଇରାଣର ସମ୍ମୁଖୀନ ହେଲେ। ଶେଷରେ ପ୍ରାଇଭେଟ ଗାଡ଼ିରେ ଗର୍ଭବତୀକୁ ବ୍ରହ୍ମପୁର, ତ ଏନେଇକି ବ୍ରହ୍ମପୁର ବଡ଼ ମେଡିକାଲକୁ ନେଇଥିଲେ। ତ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲାର ମହଙ୍ଗା ବ୍ଲକରେ। ତ ପରବର୍ତ୍ତୀ ଖବର, ଦିଲ୍ଲୀରୁ ଫେରି ମୋହନ କଲେ ବଡ଼ ଘୋଷଣା, ଦିଲ୍ଲୀରେ ତାଲିକା। ତ ଏ ନେଇକି ରାଜ୍ୟ ଭାଜପା ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତରୁ ଫେରିବା ପରେ ଗଣମାଧ୍ୟମରେ ବଡ଼ ବୟାନ ଦେଇଛନ୍ତି। ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନିଗମ ବୋର୍ଡ ଓ କମିଟି ନିଯୁକ୍ତି ନେଇ ରଖିଛନ୍ତି ବଡ଼ ପ୍ରତିକ୍ରିୟା। ସେ କହିଛନ୍ତି, ତାଲିକା ଦିଲ୍ଲୀରେ ନୁହେଁ ବରଂ ଓଡ଼ିଶାରେ ହିଁ ପ୍ରସ୍ତୁତି ହେବ। ତ ଏହା ସହିତ କହିଛନ୍ତି ଯେ ଆଗାମୀ 15 କିମ୍ବା 20 ତାରିଖ ପରେ ନିଗମ ବୋର୍ଡ କମିଟି ଗଠନ ହୋଇପାରେ।
ତେବେ ବଡ଼ ନିଷ୍ପତ୍ତି ଏ ନେଇକି ତାରିଖ ଘୋଷଣା କରାଯାଇ ନାହିଁ। ତ ଏ ନେଇକି ମନମୋହନ ସାମଲ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଓ ଅନ୍ୟ ବରିଷ୍ଠ ନେତାମାନଙ୍କ ସହ ବୈଠକ କରିବା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଦଳୀୟ ନେତା ସହ ଆଲୋଚନା ଚର୍ଚ୍ଚା ପରେ ନିଷ୍ପତ୍ତି ନିଆଯିବ। ତ ଏହି ସହିତ ସାଙ୍ଗଠନିକ କାର୍ଯ୍ୟ, ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଦିଲ୍ଲୀରେ ଆଲୋଚନା ହୋଇଥିବା ଉଲ୍ଲେଖ କରିଛନ୍ତି। ଏହା ପୂର୍ବରୁ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ମଧ୍ୟ ଚର୍ଚ୍ଚା ଜୋରଦାର ଚାଲିଛି। କିନ୍ତୁ ସଭାପତି ସ୍ପଷ୍ଟ କରିଛନ୍ତି ଯେ ଦିଲ୍ଲୀରେ ଏହି ବିଷୟରେ କୌଣସି ଆଲୋଚନା ହୋଇନାହିଁ। ତେବେ ନିଗମ ଓ ବୋର୍ଡ ନିଯୁକ୍ତି ନେଇ ରାଜ୍ୟର ଉତ୍କଣ୍ଠା ବୃଦ୍ଧି ପାଇଛି। ଏନେଇକି ଅନେକ ନେତା ଏହି ପଦବୀ ପାଇଁ ଆଶାସୀୟ ନେଇ ବେଳେ ଆଶା ନେଇ ଥିବାବେଳେ ସଂଗଠନ ସ୍ଥାନରେ ନ ପାଇବା ନେତାଙ୍କୁ ନେଇ ନିଗମ ଓ ବୋର୍ଡ ସ୍ଥାନ ଯାଇପାରେ ବୋଲି ବୋର୍ଡରେ ଚର୍ଚ୍ଚା ମଧ୍ୟ ହୋଇଛି। ତ ପରବର୍ତ୍ତୀ ଖବର, ରାକ୍ଷୀରେ କୁନି ଶିଶୁର ଛୋଟିଆ ଅନୁରୋଧ ରଖିଲେ ମୋଦି ସରକାର। ଶନିବାର ସାରା ଦେଶର ରକ୍ଷାବନ୍ଧନ ପର୍ବକୁ ଖୁବ୍ ଉତ୍ସାହରେ ପାଳନ କରାଯାଉଛି। ତ ଏହି ଅବସରରେ ଦିଲ୍ଲୀରେ ସାତ ଲୋକ କଲ୍ୟାଣ ମାର୍ଗରେ ଥିବା ପ୍ରଧାନମନ୍ତ୍ରୀ ବାସଭବନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆୟୋଜନ କରାଯାଇଥିଲା। ତ ଏହି କାର୍ଯ୍ୟକ୍ରମରେ ଦିଲ୍ଲୀର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ରାକ୍ଷୀ ବାନ୍ଧି ତାଙ୍କର ଦୀର୍ଘ ଜୀବନ କାମନା କରିଥିଲେ। ତ ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ରାକ୍ଷୀ ନେଇ ଆସୁଥିବା କୁନି ଶିଶୁ ଜଣକ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଜଣକ ପରେ ଜଣେ ମୋଦିଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ ଯାଉଥିଲା ବେଳେ ଯେତେବେଳେ ଉକ୍ତ କୁନି ଶିଶୁ ପାଳି ପଡ଼ିଲା, ସେ ମୋଦିଙ୍କ ନିକଟକୁ ଆସି କହିଥିଲା, "ମୋଦିଜୀ, ମୋର ଏକ ଛୋଟ ଅନୁରୋଧ ରକ୍ଷା କରିବେ। ହାତରେ ମୋ ଆପଣଙ୍କ ପାଇଁ ହୃଦୟ ଚିହ୍ନ, ହାତରେ ଆପଣଙ୍କ ମା ପାଇଁ ହୃଦୟ ଚିହ୍ନ ତିଆରି କରିପାରିବେ?" ତ ପରବର୍ତ୍ତୀ ଖବର, ଭାରତୀୟ ବିମାନ ପାଇଁ ଆକାଶ ପଥ ବନ୍ଦ କରିବା ପାଇଁ ପାକିସ୍ତାନକୁ ପଡ଼ିଲା ମହଙ୍ଗା $4.1 ବିଲିୟନ କ୍ଷତି। ଭାରତୀୟ ଏୟାରଲାଇନ୍ସ ପାଇଁ ନିଜର ବିମାନ କ୍ଷେତ୍ରରେ ବନ୍ଦ କରିବା ପରେ ପାକିସ୍ତାନକୁ କ୍ଷତି ସହିବାକୁ ପଡ଼ିଛି। ତ ଏହି ସୂଚନା ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରାଳୟ ନ୍ୟାସନାଲ ଆସେମ୍ବଲି ଏନେକି ସଭାରେ କହିଛନ୍ତି। ପାକିସ୍ତାନ ସରକାର କହିଛନ୍ତି, ଏହି କ୍ଷତି 24 ଏପ୍ରିଲ 30 ଜୁନ ମଧ୍ୟରେ ହୋଇଛି। ଅର୍ଥାତ୍ ପାକିସ୍ତାନ ବିମାନ ବନ୍ଦର ପ୍ରାଧିକରଣରେ ଏଥିରେ ବଡ଼ ମଧ୍ୟର କ୍ଷତି ହୋଇଛି, ଯାହା ଏବେ ଜାରି ରହିଛି। କାରଣ ପଡ଼ୋଶୀ ଦେଶ ଭାରତୀୟ ଏୟାରଲାଇନ୍ସ ପାଇଁ ନିଜର ବିମାନ କ୍ଷେତ୍ର ଏବେ ବି ଖୋଲି ନାହିଁ। ପାକିସ୍ତାନ ପ୍ରତିରକ୍ଷଣ ମନ୍ତ୍ରୀ ଅନୁଯାୟୀ ପଦକ୍ଷେପ ଦ୍ୱାରା ଭାରତ 23 ଏପ୍ରିଲ ସିନ୍ଧୁ ଜଳ ଚୁକ୍ତି ବାତିଲ କରିବା ଜବାବ ନିଆଯାଇଛି। ପାକିସ୍ତାନ ଭାରତୀୟ ପଞ୍ଜୀକୃତ ବିମାନ ଓ ଭାରତୀୟ ଏୟାରଲାଇନ୍ସ ଦ୍ୱାରା ପରିଚାଳନା ଓ ମାଲିକାନା ବା ଲିଜ୍ ନେବା ବିମାନ ଗୁଡ଼ିକ ଏହାର ବିମାନ କ୍ଷେତ୍ରରେ ଉଡ଼ାଣ ଭରିବା ଅନୁମତି ବାତିଲ କରିଛି। ବିମାନ ଚଳାଚଳ କ୍ଷେତ୍ରରେ ପ୍ରତିବନ୍ଧକ ଲଗାଇବାରୁ ପ୍ରତିଦିନ 100ରୁ 150 ଭାରତୀୟ ପଡ଼ୋଶୀ ଉପରେ ପ୍ରଭାବ ପଡ଼ିଛି। ତ ଏ ନେଇକି ଭାରତୀୟ ଉଡ଼ାଣ ଉପରେ ପ୍ରଭାବ ପଡ଼ିଛି, ଯେଉଁଥିପାଇଁ ପାକିସ୍ତାନ ବିମାନ ଯାତାୟାତ ପାଖାପାଖି 20% ହ୍ରାସ ଘଟିଛି। ତ ପରବର୍ତ୍ତୀ ଖବର, ଅଗଷ୍ଟ 14 ପର୍ଯ୍ୟନ୍ତ ଚାଲିବ ଅପରେସନ ଗରୁଡ଼, ଅପରାଧ ଓ ଅପରାଧୀଙ୍କ ଉପରେ ଲାଗିବ ରୋକ। ତ ଏ ନେଇକି ଅପରେସନ ଗରୁଡ଼ ନେଇ ଅତିରିକ୍ତ ଡିଜି ସଞ୍ଜୟ କୁମାର ସୂଚନା ଦେଇଛନ୍ତି। ପୁଲିସ ଡିଜି ଯୋଗେଶ ବାହାଦୁର ଖୁରାନା ନିର୍ଦ୍ଦେଶ କାର୍ଯ୍ୟକ୍ରମରେ ଅଗଷ୍ଟ 1 ତାରିଖରୁ ରାଜ୍ୟର ସମସ୍ତ ଜିଲ୍ଲା ପୁଲିସ ଏସ୍ପି ନେତୃତ୍ୱରେ ଅପରେସନ ଗରୁଡ଼ ଅଭିଯାନ ଆରମ୍ଭ ହୋଇଛି। ତ ଏହି ଅଭିଯାନ ଚଳିତ ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତ ଅପରାଧ ଓ ଅପରାଧୀଙ୍କ ଉପରେ ରୋକ ଲଗାଇବାକୁ ଏହି ଅଭିଯାନ ଆହୁରି ଜୋରଦାର କରାଯିବ ବୋଲି ଗଣମାଧ୍ୟମରେ ସୂଚନା ପାଇଛି। ତ ଏହି ଅଭିଯାନର ମୁଖ୍ୟ ଜାମିନ ବିହୀନ ୱାରେଣ୍ଟକୁ ଜାରି କରିବା ଓ ନିଶାଦ୍ରବ୍ୟ ଚୋରାଚାଲାଣକୁ ରୋକିବା, ବେଆଇନ ଶସ୍ତ୍ର ଜବତ କରିବା ଓ ଅପରାଧୀଙ୍କୁ ଗିରଫ କରିବା, ଜୁଆ ଆଡ୍ଡା ଉପରେ ଚଢ଼ାଉ, ବିଭିନ୍ନ ଅପରାଧରେ ସମ୍ପୃକ୍ତ ଥିବା ଅଭିଯୁକ୍ତ ଗିରଫ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଗଲା। ତ ଏହି ଅପରେସନରେ ପ୍ରଥମ ସପ୍ତାହରେ ସମସ୍ତ ଜିଲ୍ଲା ଏସ୍ପି ଓ ଅନ୍ୟାନ୍ୟ ଅଧିକାରୀ ସାମିଲ ହୋଇ ଅପରାଧ ଓ ଅପରାଧୀକୁ ରୋକିବା ପାଇଁ ଉଲ୍ଲେଖନୀୟ ସଫଳ ହାସଲ କରିଛନ୍ତି। ଅପରେସନ ସାରା ରାଜ୍ୟରେ କାର୍ଯ୍ୟକାରୀ ହେଉଛି।